ଦେହ ବହୁତ ସିରିୟସ୍। ଏବେ ମୁଁ କଟକ ବଡ଼ ମେଡିକାଲରେ ଅଛି। ଓଡ଼ିଆ ହିରୋ ସବ୍ୟସାଚୀ ମିଶ୍ର, ତାଙ୍କ ବଡିଗାର୍ଡ ଆଉ ଡାଇରେକ୍ଟର ଦେବୀପ୍ରସାଦ ଲେଙ୍କା ଆଉ ବେଲଗୋଛିଆର ସୁଶୀଲ ଆଉ ଦୁଇ ଗୁଣ୍ଡା ମରଣାତ୍ମକ ଆକ୍ରମଣ କରିଛନ୍ତି। ମୁଁ ଏବେ କଟକ ବଡ଼ ମେଡିକାଲରେ ସିରିୟସରେ। ମୋର ଯାହା ହୁଏ ସବ୍ୟସାଚୀ ମିଶ୍ର ଦାୟୀ ରହିବେ।
ଥାନା, ବାରଙ୍ଗ ଥାନା ଏଥିପାଇଁ ଯାଇଥିଲି କି ଆଜ୍ଞା, ମୋର କାନ ମାଡ଼ ହେଇଛି ବହୁତ ଜୋରେ ଏବଂ ମୁଣ୍ଡ ବି ବାଡ଼େଇଛନ୍ତି।
କିଏ ବାଡ଼େଇଛନ୍ତି?
କିଏ ଘଟଣା?
ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି।
କେବେ ଘଟଣା, କେବେ ଘଟଣା, କଣ ପାଇଁ ଏମିତି?
କାହିଁକି ବାଡ଼େଇଛନ୍ତି?
ଘଟଣା ହେଉଛି 21 ତାରିଖ ଆମର ସନ୍ଧ୍ୟା 7ଟା ସମୟ। ସେଇ ସମୟରେ ତାଙ୍କ ଫିଲ୍ମ ସୁଟିଂ ହେଉଥିଲା, ସବ୍ୟ ଭାଇଙ୍କର ଗୋଟେ ନୂଆ ଫିଲ୍ମ, ଗୋଟେ ବାତ୍ୟାକୁ ନେଇ ଗୋଟେ ଫିଲ୍ମ କରୁଛନ୍ତି। ମୁଁ ସେଇ ସମୟରେ ମୋତେ କହିଥିଲେ କି ଏଇ ସିନ୍ ସୁଟିଂ ହେବ ଆଉ କିଛି ଲୋକ ଦରକାର ଯେଉଁମାନେ ବାତ୍ୟା ସମୟରେ ଆକ୍ଟିଂ କରିବେ, ମାନେ ମନେକର ବାତ୍ୟା ସିନ୍ ହେଉଛି, ଲୋକମାନେ ଭାଙ୍ଗି ଯାଇଛି ଘର, ସେଇ ସିନ୍ ପାଇଁ ସେଇଭଳିଆ ଲୋକ ଦରକାର।
କ୍ରାଉଡ୍ କଭରେଜ ପାଇଁ ଡାକିଥିଲେ।
କ୍ରାଉଡ଼ କଭରେଜ ପାଇଁ ଡାକିଥିଲେ। ମୁଁ ନେଇକି ଯାଇଥିଲି ଭରତପୁରରୁ କିଛି ଲୋକଙ୍କୁ ନେଇଯାଇଥିଲି। ସେମାନଙ୍କର ସିନ୍ ସରିଯାଇଥିଲା ସନ୍ଧ୍ୟାବେଳେ। ମୁଁ 20 ତାରିଖ ଦିନ ଗୋଟେ ଭିଡ଼ିଓ କରିଥିଲି କି ଆମେ ଏଇ ଫିଲ୍ମରେ ଗୋଟେ ସୁଟିଂ ହେଉଛି ଆଉ ଏଥିରେ ସବ୍ୟ ଭାଇ ଆକ୍ଟିଂ କରୁଛନ୍ତି, ସବ୍ୟସାଚୀ ମିଶ୍ର ଅଭିନେତା ହିରୋ।
ସବ୍ୟ ଭାଇ କିଏ? ଯିଏ ଅଭିନେତା ହିରୋ।
ତାଙ୍କର
ଘଟଣାର ଯୋଉ ଘଟଣା ଦିନ ତମେ ଗଲ, କାହିଁ ତମକୁ ସେ ଆକ୍ରମଣ କଲେ, କଣ ପାଇଁ କଲେ?
ଆକ୍ରମଣ ଏଥିପାଇଁ କଲେ କି ସେ କହିଲେ କି ଆମେ ଏଇ ଫିଲ୍ମର କୌଣସି ପ୍ରମୋସନ୍ କରିବା ଚାହୁଁନୁ, ଆମେ ଏଇଟାକୁ ଓଡ଼ିଆ ପ୍ରମୋସନ୍ ଦେବା ଚାହୁଁନୁ, ଆମେ ବଲିଉଡ଼ରୁ ଆମର ଆସିବେ ପ୍ରମୋସନ୍ କରିବା ପାଇଁ, ଆଉ ଏଠିକାର ମିଡ଼ିଆକୁ ଆମେ ଡାକିବୁନୁ, ଆଉ କାହାକୁ ଆମେ ଏଥିପାଇଁ ଆଲାଉ କରିବୁନୁ। ଆମେ 25 କୋଟି 30 କୋଟି ଖର୍ଚ୍ଚ କରୁଛୁ ଆଉ ଏଇଟା ଆମ ବଲିଉଡ଼ରେ ରିଲିଜ୍ ହେବ।
ଆପଣଙ୍କର ଭୁଲ ଥିଲା କଣ ଯୋଉଥିପାଇଁ
ଭୁଲ ଥିଲା ମୋର ଏହା କି ମୁଁ ଯେହେତୁ ନେଇକି ଯାଇଥିଲି ଜୁନିୟର ଆର୍ଟିଷ୍ଟ ସେଇ ଫିଲ୍ମ ପାଇଁ ଦେଇଥିଲି ଲୋକ ଯେଉଁମାନେ ବାତ୍ୟା ସମୟର ଲୋକଙ୍କୁ, ମୁଁ ଜାଣିପାରିଲିନି, କିନ୍ତୁ ମୁଁ ଭାବିଥିଲି ସବୁ ଫିଲ୍ମ ପ୍ରମୋସନ୍ ହେଉଛି, ଏ ଫିଲ୍ମରେ ଏତେ ଷ୍ଟ୍ରିକ୍ଟ ମୁଁ ଜାଣିନଥିଲି। ସେଥିପାଇଁ ମୁଁ ବାହାରେ ଗୋଟେ ରୋଡ଼ରେ ଏହା କରିଥିଲି କି ଆଜି ସୁଟିଂ ହେଉଛି ସବ୍ୟ ଭାଇଙ୍କର ଗୋଟେ ଫିଲ୍ମ ଆଉ ଏ ସୁଟିଂ ସେଟ୍ରେ ମୁଁ ଅଛି, ଏମିତି ଗୋଟେ କରିଥିଲି।
ଯେଉଁ ସମୟରେ ସୁଟିଂ ଚାଲିଥିଲା, ସେଇ ଜାଗା ଉପରେ ଆପଣ ଭିଡ଼ିଓ ସୁଟିଂ କରୁଥିଲେ ନା ବାହାରେ?
ମୁଁ ବାହାରେ ରୋଡ଼ରେ କରିଥିଲି, ତାଙ୍କ ସୁଟିଂ ହେଉଥିଲା।
କୋଉ ଜାଗାରେ ହଉଥିଲା? କୋଉ ଜାଗାରେ ସୁଟିଂ ହଉଥିଲା?
ସେଇଟା ହେଉଛି ବେଲଗଛିଆ ତ୍ରିଶୁଳିଆ, ଆପଣ ଜାଣିଥିବେ, ସେଇଠି ସୁଟିଂ ହେଉଥିଲା। ସେଇଟା କ୍ରିକେଟ୍ ଫିଲ୍ଡ ତାଙ୍କ ସୁଟିଂ ହେଉଥିଲା, ମୁଁ କିନ୍ତୁ ରୋଡ଼ରେ ଭିଡ଼ିଓ କରିଥିଲି।
ଏତିକି ଘଟଣାକୁ ନେଇକି ଆପଣ ସେ ବିରୋଧ କଲେ
ହଁ, ସେ କହିଲେ ତୁ କାହିଁକି ଆମର ପ୍ରାଇଭେସିକୁ ବିରୋଧ
କିଏ କାହିଁ କିଏ ପ୍ରଥମେ ଆପଣଙ୍କୁ ବିରୋଧ କଲା, ତାପରେ ସବ୍ୟସାଚୀ କାହିଁ
ବିରୋଧ କିଏ କଲା?
କରିଥିଲେ ଆମର ସବ୍ୟସାଚୀ ମିଶ୍ର।
ନିଜେ?
କଣ କଲେ?
କଣ କହିଥିଲେ?
ହଁ, ତୁ କ'ଣ ପାଇଁ?
କଣ କଲେ?
ମୁଁ କହିଲି ହଁ ଯେ ସେ ମ୍ୟାଡ଼ାମ୍ ଜଣେ ଥିଲେ ପ୍ରଡ୍ୟୁସର, ମୋର ଫିଲ୍ମ ଥିଲେ, ତାଙ୍କ ସହିତ ମୁଁ ଆଗରୁ ଇଣ୍ଟରଭ୍ୟୁ ନେଇଛି। ସିଏ ମ୍ୟାଡ଼ାମ୍ ସହିତ ଦେଖା ହେଇଥିଲା, କହିଲି ମ୍ୟାଡ଼ାମ୍ ମୁଁ ଆପଣଙ୍କର, ମ୍ୟାଡ଼ାମ୍ ହସିଲେ, ହ୍ୟାଣ୍ଡସେକ୍ କଲେ, ଆଉ ସେ ବି କିଛି କହିନଥିଲେ, ଭିଡ଼ିଓ ସମୟରେ କିଛି କହିନଥିଲେ। ସବ୍ୟସାଚୀ ମିଶ୍ର କହିଲେ ମୁଁ ହେଉଛି ପ୍ରଡ୍ୟୁସର, ସିଏ ନୁହନ୍ତି, ମୁଁ ହେଉଛି ପ୍ରଡ୍ୟୁସର।
ଯଦି ଭାଇ ଦେଖିବା ସବ୍ୟସାଚୀ,
କହିଲେ ମୁଁ 25 କୋଟି ମୁଁ ଖର୍ଚ୍ଚ କରିଛି, ଆଉ ତୁ କ'ଣ ପାଇଁ ଭିଡ଼ିଓ କଲୁ? ମୋ କଲର୍ ଧରିଲେ, ଦୁଇ ଚାପୁଡ଼ା ଏଇ କାନ ମୁଣ୍ଡା ମାରିଲେ, ଏଇପଟ ପୁରା ଶୁଭା ଯାଉନି। ତାପରେ ତାଙ୍କ ସେଇ ସମୟରେ ତାଙ୍କ ଯେଉଁ ଅଛି ବଡ଼ି ଗାର୍ଡ଼ ଅଛି, ସିଏ ବି ମୋତେ ମାରିଲେ, ମୋର କାନ ମୁଣ୍ଡା ମୁଣ୍ଡ ଫୁଣ୍ଡ ମାରିଲେ। ଆଉ ଆମର ଏଇ ଫିଲ୍ମର ଡିରେକ୍ଟର ଯିଏ ଅଛନ୍ତି, ଦମନ ଫିଲ୍ମ ସିଏ କରିଥିଲେ, ଏବେ କହୁଛନ୍ତି ଲ୍ୟାଣ୍ଡଫଲ୍, ସିଏ ବି ମୋତେ ଆଜ୍ଞା, ତାଙ୍କ ନାଁ ଦେବୀ ପ୍ରସାଦ ଲେଙ୍କା।
ତାଙ୍କ ନାଁ କ'ଣ? ଏତେ ଘଟଣା ଘଟିଲା, ଆପଣ ଯେତେବେଳେ ମାଡ଼ ହେଲା, କେହି ସେଠି ବିରୋଧ ରୋକିଲେନି ଆପଣଙ୍କୁ?
ସେ ବାଡ଼େଇଲେ କି?
ରୋକିଲେନି କ'ଣ, ସେଠି ସବୁ ଥିଲେ, ଯେହେତୁ ତାଙ୍କ ଆମ ଯେଉଁ ଲେବର ଟାଇପ୍ର ଲୋକ, ମଜୁରୀ ମୁଁ ଯେଉଁମାନେ ନେଇକି ଯାଇଥିଲି 7 ଜଣ, ସେମାନେ ତାଙ୍କ ମୋବାଇଲ ନାହିଁ, ବୁଝିପାରିଲେ? ସେଠୁ ସେ ଲେବର ଟାଇପ୍ର ଲୋକ, ତାଙ୍କ ମୋବାଇଲ ନାହିଁ, ସେ କୁଆଡ଼େ କ'ଣ କରିପାରିବେ?
ଆପଣ କିଏ ବାଡ଼େଇଲେ ପ୍ରଥମେ?
ବାଡ଼େଇଲେ ସବ୍ୟସାଚୀ ମିଶ୍ର ପ୍ରଥମେ ଆସିଲେ।
ତାପରେ ଆଜି ଯୋଉ
ଭାଇ ଗୋଟେ ପ୍ରଶ୍ନ ରଖିବି, ଯଦି ଦେଖିବା ସବ୍ୟସାଚୀ ମିଶ୍ର ଜଣେ ସମାଜସେବୀ, ସେ ସମାଜ ସୁଧାର ପାଇଁ ସବୁବେଳେ ଲାଗନ୍ତି, କରୋନାଠୁ ଆରମ୍ଭ କରି କୋଭିଡ ସମୟରୁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜି ଆପଣଙ୍କୁ ହଠାତ୍ କେମିତି ହାତ ଉଠେଇଦେଲେ, ତାମାନେ କ'ଣ ସେ ମାନବିକତା ଭୁଲିଗଲେଣି କି?
ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କୁ ବି ରେସପେକ୍ଟ କରେ। ତାଙ୍କର ଜୟଦେବ ଭବନରେ ତାଙ୍କ ସହିତ ଫଟୋ ଉଠେଇଥିଲି, ତାଙ୍କୁ ଦେଖେଇଲି, ଭାଇ ଆପଣ ଆସିଥିଲେ, ମୁଁ ବାଇଟ୍ ଦେଇଥିଲି ଜୟଦେବ ଭବନରେ, ଆପଣ ଆୱାର୍ଡ଼ ପାଇଥିଲେ, ଆଉ ଅଚ୍ୟୁତା ମ୍ୟାଡ଼ାମ୍ ପାଇଥିଲେ, ତାଙ୍କୁ ବି କହିଲି। ଆଉ ମୁଁ ଏଇ ଲାଇନ୍ରେ କାମ କରୁଛି, ଆପଣ ଫିଲ୍ମ ପ୍ରମୋସନ୍ ବି ଅନନ୍ତରେ ବି କରିଥିଲି। ତାଙ୍କୁ ଯେତେ ବୁଝେଇଲେ ବି ସେ କହିଲେ ମୁଁ 25 କୋଟି ଖର୍ଚ୍ଚ କରିଛି, ତୁ କ'ଣ ମୋ ପ୍ରାଇଭେସି ନଷ୍ଟ କରୁଛୁ, ମୋତେ କହିକି ବାଡ଼େଇଲେ। ଆଉ
ନା ବାଡ଼େଇଲେ ଆପଣ ଥାନା ଦ୍ୱାରସ୍ଥ ହେଇଥିଲେ କି?
ଥାନାର ବାରଙ୍ଗ ଥାନା, ମୋତେ ଶୁଣନ୍ତୁ କହିଦେଉଛି, ସେ ବାଡ଼େଇ ଦେଲା ପରେ ତାଙ୍କୁ କହିଥିଲେ କି ମୋବାଇଲ ରଖ। ସବ୍ୟସାଚୀ ଭାଇ କହିଥିଲେ, ତାଙ୍କ ଗୁଣ୍ଡା ଲୋକାଲ୍ ଲୋକ ଯିଏ ଅଛନ୍ତି ତାଙ୍କୁ କହିଥିଲେ ଆଉ ମୋବାଇଲ ଧର, ଆଉ ଗୋଟେ ରୁମ୍କୁ ନେଇଯାଅ, ଆଉ ଯେପର୍ଯ୍ୟନ୍ତ ସୋସିଆଲ୍ ପ୍ଲାଟଫର୍ମରେ କିଛି ନ ମାନେ ଶୋ ନ କରୁ, ଶୋ ନ କରିବା ପର୍ଯ୍ୟନ୍ତ ତାକୁ ରଖିବ ରୁମ୍ରେ, ରାତି ପାଇଯାଉ ତାକୁ ସେ ବାଡ଼େଇ ବାଡ଼େଇ ରଖିବ ତାର।
ଅଭିଷେକ ହେଇଛି ସେଠି ବାଡ଼େଇଲେ?
ହଁ, ପୁଣି 4ଟା ଗୁଣ୍ଡା ନେଇଗଲେ ଗୋଟେ ରୁମ୍କୁ ଆଜ୍ଞା, ତାର ସେଇଠି ଅଛି ମଧୁବନରେ, ତାଙ୍କର ଗୋଟେ ବଗିଚା ଭଳିଆ ହେଇଛି ହେଲା, ସେଇଟା ପବ୍ଲିକ୍ ଲୋକାଲ୍ ଗୁଣ୍ଡା, ସେମାନେ କ୍ରିମିନାଲ୍ ଜେଲ୍ ଯାଇଛନ୍ତି।
ଗୁଣ୍ଡା ମାନେ ବାଉନ୍ସର ନା ଗୁଣ୍ଡା? ଗୁଣ୍ଡା ମାନେ ବାଉନ୍ସର ନା ପବ୍ଲିକ?
ଆଜି ପଳେଇ ଆସିବ। ଆଜି ଯୋଉ ଯାଇଥିଲେ ଆପଣ ଥାନାକୁ, ଓକିଲ
ଆଜି ମୁଁ ଆଜ୍ଞା ଏ ଯେଉଁ ମାଡ଼ର ଯେଉଁ ରିପୋର୍ଟଟା, ମୋତେ ହାରାସମେଣ୍ଟ କଲେ ପୋଲିସ।
ଥାନାକୁ କ'ଣ ହେଲା?
ମୁଁ ଯେଉଁଦିନ ଯାଇଥିଲି, ଯେଉଁଦିନ ବାଡ଼େଇଥିଲେ, ସେଦିନ ମୋତେ ପୋଲିସ କହିଲା, ମୁଁ ତାଙ୍କ ବିରୁଦ୍ଧରେ କହିବାରୁ କହୁଛି ଆକୁ ତୋତେ ଆକୁ ଭିତରକୁ ନେଇ ଛାଡ଼ି ଦେଇକି ଦିଅ।
କିଏ, କୋଉ ପୋଲିସ?
ବାରଙ୍ଗ ପୋଲିସ SI, ତାଙ୍କ ନାଁ ହାସନ ଦାଦା କ'ଣ, ମୋତେ କହୁଛନ୍ତି ଆକୁ ନେଇଯାଅ ଭିତରକୁ ବାଡ଼େଇ ଦିଅ। ସିଏ କ'ଣ ବାଡ଼େଇନ୍ତି, ଆକୁ ଆଉ ଆହୁରି ବାଡ଼ାଅ।
ନାଇଁ, ଆପଣ ଆଉ ଗୋଟେ କଥା ପଚାରିବି, ଯୋଉ
ମୁଁ ସେଥିପାଇଁ କିଛି କହିଲିନି।
ଆଜି ଆପଣ ଯାଇଥିଲେ,
ସେଇ ଗୋଟିଏ ଘରେ ଯୋଉ, ନାଇଁ, ଗୋଟିଏ ଘରେ ଯୋଉ
ଆଜି ମୁଁ ଯାଇଥିଲି ମେଡ଼ିକାଲ ରିପୋର୍ଟ ନେଇ, ମୋ କାନରେ ହିୟରିଂ ଲସ୍ ହେଇଛି, ରିପୋର୍ଟ ଡକ୍ଟର କହିଲେ ତୁମ କାନ Capital medical.
କୋଉଠି ଦେଖିଲେ, କୋଉ ମେଡ଼ିକାଲରେ ଦେଖିଲେ? Capital hospital Bhubaneswar.
ହଁ,
ଆପଣ ଯୋଉ ଯାଇଥିଲେ ଏଫଆଇଆର ଦେବାକୁ, ରଖିଲେ କି?
ଏଫଆଇଆର୍ ରଖିଲେ, କିନ୍ତୁ ମୋତେ କହିଲେ ବସ, ତାଙ୍କୁ ଡକା ହେଉଛି।
କେତେ ସମୟ ଆପଣ ଥାନା ଡିଟେନ୍?
ଆମେ 6ଟାରେ ଗଲୁ, ରାତି 10ଟା 25 ଛାଡ଼ୁଛନ୍ତି। ମାନେ ଗୋଟେ ଭିକ୍ଟିମ୍, ମୋ ଦେହ ଅସୁସ୍ଥ ଅଛି, ମୁଁ ଜଣାଉଛି। ସେ କହନ୍ତି ତୁ ତୋର କିଛି ହେଇନି। ମୁଁ କହିଲି ଡକ୍ଟର କ'ଣ ଲେଖିଛନ୍ତି ମିଛ?
ମାନେ ଆପଣ 4 ଘଣ୍ଟା ଥାନା ଡିଟେନ୍ କଲେ?
ମୁଁ ଆଜ୍ଞା ଭିକ୍ଟିମ୍, ମୋତେ 4 ଘଣ୍ଟା ବସେଇକି ମୋତେ ପୁରା ହାରାସମେଣ୍ଟ କଲେ। ଏବଂ ଯେଉଁମାନେ ବାଡ଼େଇଛନ୍ତି ଆକୁଛି ସେମାନଙ୍କୁ ଡାକୁନାହାନ୍ତି। ଆକୁଛି ହେଉଛନ୍ତି ସବ୍ୟସାଚୀ ମିଶ୍ର, ତାଙ୍କୁ ଫୋନ୍ ଟିକେ କରୁନାହାନ୍ତି। ଆଉ ଆମର ଦେବୀ ପ୍ରସାଦ ଲେଙ୍କା, ତାଙ୍କୁ ବି ଫୋନ୍ କରୁନାହାନ୍ତି। ଭଡ଼ାଟିଆ ଗୁଣ୍ଡାକୁ ଡାକୁଛନ୍ତି ଯେଉଁ।
ଲାଗୁଛି ଜଣେ ପାୱାରଫୁଲ ବ୍ୟକ୍ତି ବୋଲି ତାଙ୍କୁ ଡାକି ପାରୁନାହାନ୍ତି କି ଥାନା?
ହଁ, ସେଥିପାଇଁ ତାଙ୍କୁ ତାଙ୍କ ନାଁ ଧରିକି ତାଙ୍କୁ କଷ୍ଟ ଲାଗୁଛି, ସେ ଡାକିବେ କ'ଣ?